ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ଟ୍ରେଣ୍ଡିଂ ଟପିକ୍। ସ୍ମାର୍ଟଫୋନ୍ର ଭାଇରାଲ ଭିଡ଼ିଓ ଭିଡ଼ରୁ ଆଜି ଆପଣଙ୍କ ପାଇଁ ଆଣିଛୁ ପୁଣି କିଛି ହଟକେ ଏବଂ ମଜାଦାର ଖବର। ଟ୍ରେଣ୍ଡରେ ଅଛି ଧୁରନ୍ଧର 2କୁ ସିରିୟସଲି ନେଇଯାଇଛି ପାକିସ୍ତାନ, ଗଳିକନ୍ଦିରେ ଖୋଜୁଛି ହମଜା। ମହିଳାଙ୍କୁ ହଇରାଣ କରି ବନ୍ଧା ହେଲା ରୋମିଓ ରୋବୋଟ ଏବଂ ବାପା ମାଙ୍କ ହେଳାରୁ ପିଲାର ବୁଡ଼ିଲା ଭେଳା। ନିଜ ଚିକିତ୍ସା ନିଜେ କରାଇବା ପାଇଁ ଡାକ୍ତରଖାନାକୁ ଆସିଛି ବୁଲା କୁକୁର। ପାକିସ୍ତାନରେ ଧୁରନ୍ଧରର ତେହେଲକା। କରାଚି ଏବଂ ଲିଆରି ଟାଉନରେ ସର୍ଚ୍ଚ ଅପରେସନ ଜୋରଦାର। ରାସ୍ତାଘାଟ ଗଳିକନ୍ଦିରେ ଆଇଏସ୍ଆଇ ଖୋଜୁଛନ୍ତି ଭାରତୀୟ ଏଜେଣ୍ଟ। ଭିକାରୀଙ୍କଠୁ ଅଳିଆ ଗୋଟାଳିଙ୍କ ଯାଏ କାହାରିକୁ ବି ଛାଡ଼ୁନାହାନ୍ତି। ନାକେଦମ ହେଲେଣି ଲୋକ। ନିଜ ଲୋକ ବି ଏବେ ପାକିସ୍ତାନୀ ପୁଲିସକୁ ଜାସୁସ ଭଳି ଦେଖାଯାଉଛନ୍ତି। ଏପରି ରାସ୍ତାକଡ଼ରେ ଶୋଇଥିବା ଭିକାରୀଙ୍କୁ ଉଠାଇବା, ପରିଚୟପତ୍ର ଯାଞ୍ଚ କରିବା ଆଦି ଅନେକ କର୍ତ୍ତୃତ୍ୱକୁ ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଢେର ଚର୍ଚ୍ଚା ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟମାନଙ୍କୁ ନେଇ। ମନ ବୁଝାଇବାକୁ ଯାହାକୁ ପାଉଛନ୍ତି ଟେକି ନେଉଛନ୍ତି। ସୋସିଆଲ ମିଡ଼ିଆରେ ଏଭଳି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ୟୁଜର୍ସମାନେ ମୂର୍ଖ ପାକିସ୍ତାନୀ କହି ଟ୍ରୋଲ ବି କରୁଛନ୍ତି। ଲାଗୁଛି ଧୁରନ୍ଧର 2 ରିଲିଜ୍ ହେବା ପରେ ପୁରା ପାକିସ୍ତାନ ଏବେ ସଦମାରେ ଅଛି। ଧୁରନ୍ଧର ଏକ ସ୍ପାଏ ଥ୍ରିଲର ସିନେମା। ଇଣ୍ଟେଲିଜେନ୍ସ ଏଜେନ୍ସିର ମିଶନ ଏବଂ ହିଡେନ୍ ଆଇଡେଣ୍ଟିଟିକୁ ନେଇ ଫିଲ୍ମର କାହାଣୀ। କିପରି ଜଣେ ଗୁଇନ୍ଦା ନିଜ ପରିଚୟ ଲୁଚାଇ ଶତ୍ରୁର ଘରେ ପଶି ଡାଟା ଲିକ୍ କରୁଛି, ତାହା ଏହି ଫିଲ୍ମରେ ଦର୍ଶାଯାଇଛି। ତେବେ ଫିଲ୍ମର କାମ ହେଉଛି ଲୋକଙ୍କୁ କନଫ୍ୟୁଜ୍ କରିବା। ହେଲେ ଫିଲ୍ମକୁ ପାକିସ୍ତାନ ଯେ ଏତେ ସିରିୟସଲି ନେଇଯିବ, ତାହା ସମସ୍ତଙ୍କ କଳ୍ପନାର ବାହାରେ। ଫିଲ୍ମରେ ହମଜା ଆକ୍ଟିଂ କଲା, ପାକିସ୍ତାନ ଇନଭେଷ୍ଟିଗେସନ ଆରମ୍ଭ କରିଦେଲା। ହେଲେ ଏହି ମୂର୍ଖଙ୍କୁ କିଏ ବୁଝେଇବ, ଅସଲ ଦୁନିଆର ଗୁଇନ୍ଦା ସ୍ପେଶାଲ ହମଜା ଭଳି ସ୍ପାଏ ଏମିତି ଦିନ 11ଟା ଯାଏଁ ରାସ୍ତା କଡ଼ରେ ଶୁଏନି। ଆଉ ଗୋଟିଏ କଥା ଏଠି କହି ରଖୁଛୁ, କଥାଟି ଏ ତଥ୍ୟଟି ସୋସିଆଲ ମିଡ଼ିଆରେ ଢେର ଭାଇରାଲ ହେବାରେ ଲାଗିଛି, କିନ୍ତୁ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ କହୁଛି ଏ ଭିଡ଼ିଓ ହେଉଛି 2025ର। ଅର୍ଥାତ୍ ପାକିସ୍ତାନରୁ ଯାହା ବି କିଛି ଭିଡ଼ିଓ ବର୍ତ୍ତମାନ ଆସୁଛି ଧୁରନ୍ଧର 2 ସହିତ ଜଡ଼ିତ, ଯେକୌଣସି ଦାବି କରାଯାଉଛି ତାହା ମିଥ୍ୟା ଏବଂ ଫେକ୍। ତେଣୁକରି ଏଭଳି କିଛି ଗୁଜବ ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ।
ये तो छोड़, सलाम कह रहे, मैंने कहा वालेकुम सलाम थाने में जाके करेंगे। ऐसे तो सब आ जाओ, इसको छोड़ दो, इसको छोड़ दो।
ଆସିବା ଟ୍ରେଣ୍ଡିଂ ଟପିକ୍ର ପରବର୍ତ୍ତୀ ଖବରକୁ, ଯେଉଁଠି କମେଣ୍ଟ ମାରିବାକୁ ଯାଇ ରୋଡ ରୋମିଓ ବହେ ଛେଚା ଖାଇଛନ୍ତି। ରୋଡ ରୋମିଓଙ୍କ ଅଭଦ୍ରାମୀ ଖବର ଆପଣ ବହୁତ ଶୁଣିଥିବେ, ହେଲେ କେବେ ଭାବିଛନ୍ତି କି ବିଚ୍ ରାସ୍ତାରେ ଜଣେ ମହିଳାଙ୍କୁ ଅସଦାଚରଣ କଲା ଏକ ନିର୍ଜୀବ ରୋବୋଟ? ଏଠି ଆଶ୍ଚର୍ଯ୍ୟ ହେଉଥିବେ ନା, ଆମେ ତ ରୋଡ ରୋମିଓଙ୍କ କଥା କହୁଥିଲୁ, ରୋବୋଟ କୋଉଠୁ ଆସିଲା? ବାସ୍ତବିକ କିଏ ରୋମିଓ ନୁହନ୍ତି, ରୋବୋଟ। ହଁ ଆଜ୍ଞା, ଏ ଘଟଣା ଘଟିଛି ଚୀନର ମକାଉର ସଡ଼କରେ। ଏଭଳି ଏକ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବା ପାଇଁ ମିଳିଛି, ଯାହାକି ସାରା ଦୁନିଆକୁ ଚିନ୍ତାରେ ପକାଇ ଦେଇଛି। ବରିଷ୍ଠ ନାଗରିକଙ୍କୁ ହଇରାଣ କରି ରୋବୋଟ ଗିରଫ ହୋଇଛି। ଜଣେ 70 ବର୍ଷୀୟ ବୃଦ୍ଧା ରାତିରେ ଏକା ଯାଉଥିବା ବେଳେ ବିଚ୍ ରାସ୍ତାରେ ଏକ ହ୍ୟୁମାନଏଡ୍ ରୋବୋଟ ତାଙ୍କ ସହ ଅଭଦ୍ରାମୀ କରିଥିଲା। ମହିଳା ଜଣକ ଏହା ଦେଖି ଭୟଭୀତ ହୋଇଯାଇଥିଲେ, ପାଟିତୁଣ୍ଡ ବି କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥିତି ନିୟନ୍ତ୍ରଣ କରିବାକୁ ଏ ନିର୍ଜୀବ ମେସିନ୍କୁ ଗିରଫ ବି କରିବା ପାଇଁ ପଡ଼ିଥିଲା। ଜଣେ ଅଭିଯୁକ୍ତ ଭଳି ରୋବୋଟକୁ ଟାଣି ନେଇଥିଲା। ଦେଖୁ ଦେଖୁ ଏହି ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହୋଇଛି। ଏ ଭାଇରାଲ ଟ୍ରେଣ୍ଡକୁ ନେଇ ଲୋକେ ବି କହିଲେଣି, ବେଶର୍ମୀ କା ଭି ଏକ ହଦ ହୋତି ହେ। ଆଉ କେହି କେହି ଏଠି ମଣିଷ ତ ମଣିଷ, ଏବେ ଅଭଦ୍ରାମୀ ଶିଖିଗଲାଣି ରୋବୋଟ ବୋଲି କହୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଘଟଣା ପଛର ଅସଲ କାହାଣୀ କ'ଣ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଘଟଣା ପଛରେ କୌଣସି ମେସିନ୍ ନୁହେଁ, ବରଂ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କ ହାତ ଥିଲା। ପରଦା ପଛରେ ରହି ଉକ୍ତ ବ୍ୟକ୍ତି ଜଣକ ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ରୋବୋଟ ସହ ଏକ୍ସପେରିମେଣ୍ଟ କରୁଥିଲେ। ପ୍ରମୋସନ ପାଇଁ ଏହାକୁ ରାସ୍ତାକୁ ଓହ୍ଲାଇଥିଲେ। ଏବେ ପ୍ରଶ୍ନ ଉଠୁଛି, ମହିଳା ଜଣକ ଯେତେବେଳେ ବୁଲି ପଡ଼ିଲେ, ରୋବୋଟ କାହିଁକି ଅଟକିଗଲା? ଅପରେଟରଙ୍କ କହିବା କଥା, ରୋବୋଟକୁ ଆଗକୁ ଯିବାକୁ ରାସ୍ତା ମିଳିଲାନି, ଯେଉଁଥିପାଇଁ ସେ ସେଇଠି ଅଟକି ଯାଇଥିଲେ। ତେବେ ରୋବୋଟକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ପୁଲିସ ଉକ୍ତ ଅପରେଟରଙ୍କୁ ଚେତାବନୀ ଦେଇଛି। ସୋସିଆଲ ମିଡ଼ିଆର ଟ୍ରେଣ୍ଡିଂ ଟପିକ୍ରେ ବେଳେବେଳେ ଏମିତି କିଛି ସମ୍ବେଦନଶୀଳ ହୃଦୟ ବିଦାରକ ଖବର ଆସେ, ଯାହାକି ସମାଜ ଉପରେ ଯେତିକି ପ୍ରଭାବ ପକାଏ, ସାଧାରଣତଃ ସାଧାରଣ ଜୀବନଯାପନକୁ ମଧ୍ୟ ସେତିକି ପ୍ରଭାବିତ କରେ। କେତେବେଳେ ମାନସିକତାର ଅନେକ ଉଦାହରଣ ଆସେ, କେତେବେଳେ ମଣିଷ ପଣିଆର ଉଦାହରଣ ଆସେ, ତ ଆଉ କେତେବେଳେ ଅମାନବିକତାର ବି ଗୋଟିଏ ଗୋଟିଏ ଜ୍ୱଳନ୍ତ ପ୍ରମାଣ ଦେଖିବା ପାଇଁ ମିଳେ। ବାପା ମାଆଙ୍କ ଅବହେଳା ଯୋଗୁଁ ପିଲାର ବୁଡ଼ିଲା ଭେଳା। କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନ ଦେବାରୁ କୁକୁର ପରି ଭୁକୁଛି ନାବାଳକ। ପୁଅର ଚାଲିଚଳନ ବଦଳିବା ପରେ ବାପା ମାଆଙ୍କର ଚେତା ପଶିଛି। ଉତ୍ତରପ୍ରଦେଶର ମିର୍ଜାପୁର ଜନପଦରେ ଏଭଳି ଏକ ଅଜବ ଘଟଣା ଘଟିଛି। କଛୁଆ ଥାନା ଯୋଗୀପୁରୁଆ ଗାଁର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ତାଙ୍କ ମାମୁଁ ଘରକୁ ଯିବାବେଳେ ଏକ କୁକୁର କାମୁଡ଼ି ଦେଇଥିଲା ତାଙ୍କୁ।
ସେତେବେଳେ ନାବାଳକଙ୍କ ପରିବାର ଲୋକେ ଏହାକୁ ଗୁରୁତର ସହ ନେଇନଥିଲେ। ଦୁଇଟି ଇଞ୍ଜେକ୍ସନ ଦେଇ ବସି ଯାଇଥିଲେ। ରାବିସ୍ ଟିକାର ସମ୍ପୂର୍ଣ୍ଣ ଡୋଜ୍ ତାଙ୍କୁ ଦିଆଯାଇନଥିଲା। 4 ମାସ ପରେ ପୁଅର ଚାଲିଚଳନ ବଦଳିଲା। ସେ କୁକୁର ଭଳି ଭୁକିବାକୁ ଲାଗିଲା ଆଉ ଏହା ଦେଖି ପରିବାରର ମୁଣ୍ଡରେ ଚଡ଼କ ପଶିଲା। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ନାବାଳକଙ୍କୁ ଡାକ୍ତରଖାନା ନେବାରୁ ଡାକ୍ତରମାନେ ହାତ ଟେକି ଦେଇଥିଲେ। ଚିକିତ୍ସା ବିଜ୍ଞାନରେ ଏହାର କୌଣସି ବାଟ ନଥିବା ମଧ୍ୟ କହିଥିଲେ। ପ୍ରଥମରୁ ଚିକିତ୍ସା କରିଥିଲେ, ପ୍ରାଥମିକ ଚିକିତ୍ସା ଦିଆଯାଇଥିଲେ ବୋଧହୁଏ ଆଜି ନାବାଳକର ଏ ସମସ୍ୟା ବା ଏଭଳି ପରିସ୍ଥିତି ଦେଖିବା ପାଇଁ ମିଳିନଥାନ୍ତା। ଏପରିକି ନାବାଳକଙ୍କ ବଞ୍ଚିବା ଚାନ୍ସ କ୍ଷୀଣ ବୋଲି ବର୍ତ୍ତମାନ କହିସାରିଛନ୍ତି ଡାକ୍ତର। ଡାକ୍ତରୀ ଭାଷାରେ ଏହା ହାଇଡ୍ରୋଫୋବିଆ। ରାବିଜ୍ର ପୁରା ଡୋଜ୍ ନ ନେଲେ ଏଭଳି ଅସୁବିଧା ହୁଏ। ଭାଇରସ୍ ଶରୀର ସାରା ଖେଳିଯାଏ, ନିଶ୍ୱାସ ପ୍ରଶ୍ୱାସ ନେବା ନଳୀ ସଙ୍କୁଚିତ ହୋଇଯାଏ, ଯାହାଦ୍ୱାରା ପୀଡ଼ିତଙ୍କ ସ୍ୱର କୁକୁର ଭଳି ହୋଇଯାଏ, ଅର୍ଥାତ୍ କୁକୁର ଭଳି ପୀଡ଼ିତ ଭୁକିବା ଆରମ୍ଭ କରିଦିଅନ୍ତି, ଯାହାକି ଉତ୍ତରପ୍ରଦେଶରେ ଦେଖିବା ପାଇଁ ମିଳିଛି। ପାଣି ଦେଖିଲେ ଭୟ ଲାଗେ। ଏଭଳି ସ୍ଥିତିରେ ବଞ୍ଚିବା ବି ମୁସ୍କିଲ ହୋଇଯାଏ। ପ୍ରମେୟ ଡିଜିଟାଲର ଟ୍ରେଣ୍ଡିଂ ଟପିକ୍ରେ ପୁଣି ଏମିତି ଗୋଟେ ହୃଦୟ ବିଦାରକ ଘଟଣା। ମଣିଷ ଏଠି ନୁହଁ, ପଶୁ ଏ ସମାଜକୁ ଗୋଟିଏ ବାର୍ତ୍ତା ଦେଇଛି। ଏକ ମର୍ମସ୍ପର୍ଶୀ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ତାକୁ ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଇଚ୍ଛା ପ୍ରକାଶ କଲୁ, ଯାହାକୁ ଦେଖିଲେ ଆପଣଙ୍କର ହୃଦୟ ବି ଆନ୍ଦୋଳିତ ହେବ ଆଉ ନିଜକୁ ନିଜେ ପ୍ରଶ୍ନ କରିବାକୁ ବାଧ୍ୟ ହେବେ, ସତରେ ଏ ନିରୀହ ପଶୁମାନଙ୍କ କଷ୍ଟକୁ ବୁଝିବ କିଏ? ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗୋଡ଼ରେ କ୍ଷତ ହୋଇଛି, ଠିକ୍ରେ ଚାଲିପାରୁନି। ନିଜ ଚିକିତ୍ସା ନିଜେ କରାଇବାକୁ ଛୋଟେଇ ଛୋଟେଇ ପଶୁ ଡାକ୍ତରଖାନାରେ ପହଞ୍ଚି ଆଉ ଡାକ୍ତରଙ୍କ ଆଗରେ ବସି ପଡ଼ିଛି ଏହି ବୁଲା କୁକୁର। ଡାକ୍ତର ବି ତାଙ୍କୁ ଦେଖି ବୁଝି ଯାଉଛନ୍ତି, ସଙ୍ଗେ ସଙ୍ଗେ ତାର ଚିକିତ୍ସା କରୁଛନ୍ତି। ସତରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓଟି ଖୁବ୍ ହୃଦୟସ୍ପର୍ଶୀ। କିଏ କହିଲା ଏମାନେ କଥା କହିପାରନ୍ତିନି, କିଏ କହିଲା ସେମାନେ ମଣିଷର କଥା ବୁଝିପାରିବେନି। ଏମାନେ ପଶୁ ହେଲେ ମଧ୍ୟ ତାଙ୍କ ଯନ୍ତ୍ରଣାକୁ ବେଶ ଭଲ ଭାବରେ ପ୍ରକାଶ କରିପାରନ୍ତି। ନିଜର ଅଭିଜ୍ଞତା, ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ ବୋଧହୁଏ କୌଣସି ଭାଷାର ବା କଥା କହିବାର ଶକ୍ତି ଥିବା ଯେ ଆବଶ୍ୟକତା ରହିଛି ସେମିତି ନାହିଁ, କାହିଁକି ନା ଏ ପ୍ରାଣୀ ତାହା କିଛି ପ୍ରମାଣ କରି ଦେଖେଇଛି। ସେ କୁକୁର ହେଲେ ବି ଠିକ୍ ବୁଝିଛି ଏଇ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ସେଥିପାଇଁ ତ ନିଜ ଗୋଡ଼ର ଚିକିତ୍ସା କରିବା ପାଇଁ ଆଜି ବୁଲା କୁକୁରଟି ଡାକ୍ତରଖାନାରେ ପହଞ୍ଚିଛି। ଡାକ୍ତର ମଧ୍ୟ ତାର ଚିକିତ୍ସା କରାଇଛନ୍ତି। ଆଜି ପାଇଁ ଏତିକି। ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ରଶ୍ମିତା, ରେକର୍ଡିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଧୁସୂଦନ ଏବଂ ମୁଁ ସୌଭାଗ୍ୟ। ଏଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ପ୍ରମେୟ ଡିଜିଟାଲ ପେଜ୍କୁ ଫେସବୁକ୍ରେ ଲାଇକ୍ ଏବଂ ଫଲୋ କରନ୍ତୁ ଏବଂ ୟୁଟ୍ୟୁବ୍ରେ ପ୍ରମେୟ ଡିଜିଟାଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ କାର୍ଯ୍ୟକ୍ରମ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହିଲୁ, ଟାଟା, ବାଏ ବାଏ, ନମସ୍କାର। Stay tune with Prameya Digital.